ନେତା ବାଛୁଛନ୍ତି ଜନତା। କରୋନା କଟକଣା ମାଧ୍ୟମରେ ଭୋଟ ଦେଉଛି ବାଲେଶ୍ୱର ଓ ତିର୍ତ୍ତୋଲ। ସକାଳ 9ଟା ସୁଦ୍ଧା ଦୁଇଟି ଆସନରେ ହାରାହାରି 9.84% ମତଦାନ। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। ବିହାର ବିଧାନସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 17 ଜିଲ୍ଲାର 94 ଆସନ ପାଇଁ ଚାଲିଛି ଭୋଟିଂ। ଏପଟେ 10 ରାଜ୍ୟରେ ଉପନିର୍ବାଚନ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। କାହା ଦଖଲକୁ ଯିବ ହ୍ୱାଇଟ୍ ହାଉସ୍? ଆଜି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। କିଏ ମାରିବେ ବାଜି, ଟ୍ରମ୍ପ ନା ବିଡେନ୍? 50 ରାଜ୍ୟର ମତଦାତା ନିର୍ବାଚିତ କରିବେ ନେତା। ତଳମୁହାଁ କରୋନା ଗ୍ରାଫ। ଦେଶ ଓ ରାଜ୍ୟରେ କମିବାରେ ଲାଗିଛି ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 40,000 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 1201 ନୂଆ ପଜିଟିଭ ଚିହ୍ନଟ। ଏବଂ ଆଜି ବଙ୍ଗୋପସାଗରରେ ଚତୁରାଷ୍ଟ୍ରୀୟ ମାଲାବାର ଏକ୍ସରସାଇଜ। ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ନାଭିର ମିଳିତ ସମରାଭ୍ୟାସ। 6 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ।